ଯେ ଆଜି ଆପଣ ଜାଣିଥିବେ ଯେ ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ, ତାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ସମୟ ପରେ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ଘର ପାଖରେ ଆସି ପହଞ୍ଚିବେ ଏବଂ ମୋ ସହିତ ସୌମ୍ୟଙ୍କ ବାପା ଅଛନ୍ତି ଅଭିରାମ ମହାପାତ୍ର। ପୁଅର ଯେଉଁ ମୃତ୍ୟୁ ହୋଇଥିଲା, ଯେତେବେଳେ ତାଙ୍କର ବୋହୂକୁ ନେଇକି ସେମାନେ ସନ୍ଦେହ ପ୍ରକଟ କରୁଥିଲେ, ଏବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି। ପାଖାପାଖି 1 ମାସ 20 ଦିନ ବ୍ୟବଧାନ ପରେ ପୁଣି ଥରେ ଆଜି କ୍ରାଇମବ୍ରାଞ୍ଚ ପ୍ରଥମ ଥର ପାଇଁ ସୌମ୍ୟଙ୍କ ଘର ପାଖକୁ ଆସିବ। ତେବେ ସୌମ୍ୟଙ୍କ ବାପାଙ୍କର ଆକୁ ନେଇକିନା କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଜାଣିବା। ଆଜ୍ଞା, ଆପଣ ଭାବୁଥିବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି, ଆପଣ କମ୍ ସେ କମ୍ ଟିକେ ଖୁସି ଥିବେ, ଯେ ଆଶ୍ୱସ୍ତ ହେଇଥିବେ, ମୋ ପୁଅକୁ ବା ମୃତ୍ୟୁ ପଛରେ ଯେଉଁ କାରଣ କ'ଣ ତା ଜଣାପଡ଼ିବ ଏବଂ ଆପଣଙ୍କୁ ନ୍ୟାୟ ମିଳିବ। ଏଥିରେ ଆପଣ କେତେ ଖୁସି ଅଛନ୍ତି? ପ୍ରକୃତରେ କ୍ରାଇମବ୍ରାଞ୍ଚ ଆଜି ଆସିବ, ଏ ଖବର ଆପଣଙ୍କ ପାଖରେ ଆସି ପହଞ୍ଚି ସାରିଥିବ ନିଶ୍ଚିତ ଭାବରେ।
ନା, ଯାହା ମିଡ଼ିଆ ଦ୍ୱାରା ଆମେ ଜାଣିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କେହି ଫୋନ୍ କରିନାହାନ୍ତି କ୍ରାଇମବ୍ରାଞ୍ଚ ବାଲା। କିନ୍ତୁ ଆଜି 50 ଦିନ ହେଲା ମୋ ପୁଅ ହେଲାଣି, 32 ଦିନ ପୋଲିସ ତାର ନେଇକି ସବୁ ପ୍ରମାଣ ନଷ୍ଟ କଲା। ସେ ଘର ସିଜ୍ ହେଲା ନାହିଁ କି ତା ଅଫିସ୍ ରୁମ୍ ସିଜ୍ ହେଲା ନାହିଁ। ତାପରେ ଆମେ ଡିଜିକି ଦେଖା କରି ଦାବି ଦେଲା ପରେ କ୍ରାଇମବ୍ରାଞ୍ଚକୁ ଦିଆହେଲା। କ୍ରାଇମବ୍ରାଞ୍ଚ 8 ଦିନ କାଳ ଠିକ୍ ତଦନ୍ତ କରିଥିଲା। ଆମର ବିଶ୍ୱାସ ଥିଲା ଯେ ନିଶ୍ଚିତ ଆମକୁ ନ୍ୟାୟ ମିଳିବ ଆଉ ଆମ ପୁଅର ହତ୍ୟାକାରୀ କିଏ ଧରା ପଡ଼ିବେ। କିନ୍ତୁ ଫେର 8 ଦିନ ପରେ ସେ କ୍ରାଇମବ୍ରାଞ୍ଚ ବାଲା ବସିଗଲେ।
ଆଚ୍ଛା, ଆପଣ ଗୋଟେ କଥା ହେଉଛି, ତହସିଲଦାର ହୁଅନ୍ତୁ, ଜଗୁଆଳି ହୁଅନ୍ତୁ, ଯେଉଁ ଡକ୍ଟର ଥିଲେ ସେଦିନ ଯିଏ ପ୍ରେଜେଣ୍ଟ ଥିଲେ ହସ୍ପିଟାଲରେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିସାରିଲାଣି।
ଯଦି ବସିଗଲେ
ଆଜି ଯେହେତୁ ଆପଣଙ୍କ ଘରକୁ ଆସିବେ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଯିଏ ବୋହୂ ବିଦ୍ୟାଭାରତୀଙ୍କୁ ମଧ୍ୟ ଅଧିକ ପଚରା ଉଚରା କରିବେ। ଏବଂ ଏଥିରେ ଆପଣ କେତେ ସନ୍ତୁଷ୍ଟ ପ୍ରକୃତରେ? ଆପଣ କହୁଛନ୍ତି ଯେ ପୋଲିସ ଉପରେ ଆପଣଙ୍କ ଭରସା ତୁଟି ଯାଇଥିଲା, ଠିକ୍ ଅଛି, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା, ଏଥିରେ ତ ନିଶ୍ଚୟ ଖୁସି ଥିବେ ଟିକେ।
ନା, ଟିକେ ଖୁସି ନୁହେଁ। କ୍ରାଇମବ୍ରାଞ୍ଚ ଯଦି ତଦନ୍ତ ନେଲା, ନେଇକି 8 ଦିନ ତଦନ୍ତ କଲା, ତାପରେ 8 ଦିନ ହେଲା ବସିଗଲେ। ଆମେ କାଲି ବିଧାନସଭାକୁ ଯାଇଥିଲୁ, ବିରୋଧୀ ଦଳ ନେତାଙ୍କୁ ଦେଖା କଲୁ, ଦାବିପତ୍ର ଦେଲୁ। ବିଧାନସଭାରେ ଆମର ଏ କଥାଟାକୁ ପକାଇବା ପାଇଁ ବିଜେପି, କଂଗ୍ରେସ ଏବଂ ରାଜ୍ୟପାଳକୁ ଦାବି ଦେଲୁ, ସେ ସରକାରଙ୍କୁ ଏ ବିଷୟରେ ପ୍ରେସର ପକାଇବେ। ସେଇ ଇଏଟା ଯେଉଁ ମିଡ଼ିଆ ସେଠି ଭୁବନେଶ୍ୱର, ସେମାନେ ଏଟାକୁ ଯେତେବେଳେ ହାଇଲାଇଟ୍ କରିଦେଲେ, ତେଣୁ ତାକୁ ସରକାର ଜାଣିନେଇକି ସେଇଥିପାଇଁ ମିଡ଼ିଆବାଲାଙ୍କୁ ନା ଇଏ କ୍ରାଇମବ୍ରାଞ୍ଚକୁ କହିଲା ତଦନ୍ତ କରତେ। ତେଣୁ ଇଏ ଆଜି
ମୋଟାମୋଟି ଭାବରେ ଆଜ୍ଞା, ଆପଣଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି ନା ନାହିଁ?
ବର୍ଷା ପୁରା ନାହିଁ। ଯେହେତୁ 8 10 ଦିନ ତଦନ୍ତ କଲେ, ଯେଉଁ 10 12 ଜଣଙ୍କୁ ଆଣିଲେ, ଆମର ସେତେ ପର୍ଯ୍ୟନ୍ତ ବିଶ୍ୱାସ ଥିଲା। ତାପରେ ଯେଉଁ 8 ଦିନ ବସିଗଲେ ଏବଂ କହିଲେ ଆମକୁ ଉପରୁ ନିର୍ଦ୍ଦେଶ ନାହିଁ, ତାଙ୍କୁ କିଏ ଉପରୁ ନିର୍ଦ୍ଦେଶ ଦେଲା? ଆଜି ଯେଉଁ ଏଠିକି ଆସିବେ, ସେଇ କଥା ମୁଁ କ୍ରାଇମବ୍ରାଞ୍ଚ ଡିଜିକି ଯିଏ ଆସିବ ତାଙ୍କୁ ପଚାରିବି, ଡିଏସ୍ପି ପଚାରିବି।
ଡିଏସ୍ପି କି ପଚାରିବେ। ଆଜ୍ଞା, ଆପଣଙ୍କର କ'ଣ ସନ୍ଦେହ ହେଉଛି ପ୍ରକୃତରେ? କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା ପରେ ଆପଣ ତାପରେ ବି କହୁଛନ୍ତି ମୁଁ ଖୁସି ନାହିଁ, ଅର୍ଥାତ୍ ଯେତିକି ଅଳ୍ପ ଖୁସି ଅଛି, ଇଏ ଏ କଥା କାହିଁକି ଆପଣଙ୍କ ମନକୁ ଆସୁଛି ପ୍ରକୃତରେ?
ଦେଖନ୍ତୁ, ଆଜି 50 ଦିନ ବିତିଗଲା। ଆମେ ଏଫଆଇଆର୍ କପିର ବିଦ୍ୟାଭାରତୀ ଓ ଆମର ମନ୍ମଥ କୁମ୍ଭ, ସଂଗ୍ରାମ କେଶରୀ ବେହେରା ନାଁରେ ଏଫଆଇଆର୍ ଦିଆହେଲା 302 120 ବି ଦଫା।
ଆଚ୍ଛା, ହତ୍ୟା ଅଭିଯୋଗ।
ତେଣୁ ଇଏ 302 ଆଉ 120 ବି ଦଫାର ଭ୍ୟାଲୁ କ'ଣ? ତେଣୁ ଆକୁ ପୋଲିସ ତ ତାଙ୍କୁ ଆରେଷ୍ଟ କରିକି ମାଜିଷ୍ଟ୍ରେଟ୍ ଆଗରେ ହାଜରା କରିକି ମାନେ ରିମାଣ୍ଡରେ ନେଇକି ପଚାରିଲେ ସେ ମାନିବ। ତା ଘର କତିରେ ଯାଇକି ପଚାରିଲେ ସେ କ'ଣ ମାନିବ? ଚୋର ହାତରେ ଚାବି କାଠି ଦିଆଯା, ଏଟା ସେଇଆ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ ହେଉଛି ଅଭିରାମ ବାବୁଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଯେ ଅଭିରାମ ମହାପାତ୍ର, ଯିଏକି ସୌମ୍ୟଙ୍କ ବାପା, ପୁରା ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଯେଉଁଭଳି ଭରସା ରହିବା କଥା ବୋଧ ହୁଏ ସେତିକି ଭରସା ନାହିଁ, କାରଣ ପୋଲିସ ଅନ୍ଧାରେ ବାଡ଼ି ବୁଲିଲା କିଛି ଦିନ, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ତଦନ୍ତ ଭାର ଦିଆଗଲା। ଏବେ କ୍ରାଇମବ୍ରାଞ୍ଚ ତାର କି ପ୍ରକାର ତଦନ୍ତ କରି ନ୍ୟାୟ ଦେଉଛି କି ନାହିଁ ତାଙ୍କ ପରିବାରକୁ, ତାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଆସିବେ, କେଉଁ ପ୍ରକାର ପଚରା ଉଚରା କରିବେ, କ'ଣ ପଚାରିବେ, ଏହା ଉପରେ ରହିଛି ସମସ୍ତଙ୍କ ନଜର।